ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମେ ଆପଣଙ୍କୁ କହିଥିଲୁ ଯେ ଏକ ମାନେ ପୋଥି ଗୋଟେ ହସ୍ତଗତ ହେଇଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର। ତ ସେଥିରେ ପ୍ରାୟ ଠାର ଖାର ଅଙ୍କ ଏଇସବୁ ବିବରଣୀ ଗୁଡ଼ାକ ପ୍ରାୟ ପ୍ରଦାନ କରାହେଇଛି। ତାକୁ ଆଜି ଆମେ ପ୍ରକାଶ କରିବା। ଶ୍ରୀ ହରି ନିରାକାରକୁ କହୁଛନ୍ତି। ଶ୍ରୀ ହରି ଏକଇ ଦିନେ ଆସିଲେ ମୋର ପୁର, ନିରାକାର ବୋଲି ବାଣୀ ଭାସିଲେ ସତ୍ୱର। ବେଦବାଣୀ ଶୁଣି କର୍ଣ୍ଣେ ପାଛୋଟି ଅଇଲି, ଅବାଢ଼ ଜ୍ୟୋତି ମଧ୍ୟରେ ଦର୍ଶନ କଲି। ସେତେବେଳେ ସକଳ କଥା ବୁଝାଇଲେ ହରି, କଳିଯୁଗ ପାପ ଭାରା ମୋ ଅଙ୍ଗରେ ଭରି। ଭକ୍ତମାନଙ୍କର ଟାଣ ରଖିବାର ପାଇଁ ଲୀଳାଖେଳା କରିବି ମୁଁ ଶୂନ୍ୟ ମାର୍ଗେ ରହି। ପୁଣି ଶୁଣ ନିରାକାର ଦେଖ ଲୀଳାମାନ, କେଉଁ ଯେଉଁ ରୂପେ କଳି ପାପ ହୋଇବ ଖଣ୍ଡନ। ନୀଳ ମାଧବ ରୂପେ ମୋ କେଣେ ଲୁଚିଯିବ, କଳା ଧଳା ଅଶ୍ୱେ ଥିବୁ ଅବାଢ଼ ଢାଙ୍କିବ। କାହିଁ ଜଳ ରୂପେ ମୁହିଁ ଜଗତ ନାଶିବି, କାହିଁ ପବନ ରୂପରେ ସକଳ ଗ୍ରାସିବି। କାହିଁ ନିଜେ ବିଶ୍ୱରୂପ ଧାରଣ କରିବି, କାହିଁ ମୌନ ବ୍ରତ ମୁଁ ଧାରଣ କରିବି। କାହିଁ କାଳ ରୂପେ ମୁହିଁ ପାପୀଙ୍କୁ ନାଶିବି। ଏମନ୍ତ ବେଳେ ମୋ ପାଶେ ପାଶେ ଜଗିଥିବ, ଅବାଢ଼ ଜ୍ୟୋତିରେ ମୋତେ ଲୁଚାଇ ରଖିବ। ତା ମାନେ ପଞ୍ଚଭୂତରେ ଆସିକି ଭଗବାନ ଡେଷ୍ଟ୍ରୟ କରିବେ, ମାନେ ଧ୍ୱଂସ କରିବେ। ଏକା ଭକତଙ୍କ ପାଇଁ ଦର୍ଶନ ମିଳିବି, ସକଳ ଘଟରେ ରହି ଶୂନ୍ୟ ଖେଳୁଥିବି। କଳଙ୍କି ରାମ ରୂପେ ମୁହିଁ ହେବି ଜାତ, କଟକ କଟିରେ ମୋର ଅଛନ୍ତି ଭକତ। ତାହାଙ୍କୁ ରଖିବା ପାଇଁ ଦେହି ତର ତର ହେବି ତର ତର, ମହାନଦୀ ତଟରେ କରିବି ଖେଳ ଘର। ପୂର୍ବ ବର ମୋର ଘେନି ଅନେକ ଭକତ, ଗୁପତେ ରହିଅଛନ୍ତି ଜାଣେ ଅନ୍ତର୍ଗତ। ତାଙ୍କ ନିମନ୍ତରେ ମୁହିଁ ହେବି ବିଶ୍ୱମୂର୍ତ୍ତି, ଭକତଙ୍କର କଷଣ ମେଣ୍ଟାଇବି କ୍ଷିତି। ଅମରାବତୀ କଟକ ନାମ ଜାରି ହେବ, ମହୋଦଧି ସେହି କାଳେ ମାଡ଼ିଣ ଆସିବ। ଅମରାବତୀ କଟକ ନାମ ଜାରି ହେବ, ମହୋଦଧି ସେହି କାଳେ ମାଡ଼ିଣ ଆସିବ। ମହାପ୍ରଳୟ ବୋଲିଣ ଜଗତ ଜାଣିବ, ନୀଳାଞ୍ଚଳ ବାଞ୍ଛାବଟ କମ୍ପିଣ ଉଠିବ। ଅମର ଝୁମର ବା ଝୁମର ସଂହିତାରେ ଆମେ ଆଗକୁ ପଢ଼ିବା, ଆମର ଏକ ଏକ ଏପିସୋଡ଼ କରିବା ଅମର ଝୁମର ଆଉ ଝୁମର ସଂହିତା ବିଷୟରେ। ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଲେଖିଛନ୍ତି, ପ୍ରଥମେ ଶ୍ରୀ ହରି ନିରାକାରଙ୍କୁ କହିଲେ। ଏଠାରେ ନିରାକାର ଅଚ୍ୟୁତଙ୍କୁ କହୁଛନ୍ତି। ନିରାକାର ମାନେ ଏଠାରେ ଅଚ୍ୟୁତଙ୍କୁ ଶ୍ରୀହରି କହୁଛନ୍ତି। ନିରାକାର କହୁଛନ୍ତି ଅଚ୍ୟୁତ ମୁଖ ଚାହିଁ, ଝୁମର ଚରିତ ଏବେ ଶୁଣ ମନ ଦେଇ। ମୋହ ପାଦ ଛୁଇଁ ଥାଅ ନ କହିବୁ କାହିଁ, କହିଲେ ଅପରାଧୀ ହେବୁ ହେତୁରକ ତୁହି। ହାସ୍ୟ ପରିହାସରେ ଯେ ବଂଶନାଶ ଯାଇ, ତୋର ପାଦ ମୋର ପାଦ ଛୁଇଁ ଥାଅ ନ କହିବୁ କାହିଁ। ମୋ ପାଦ ଛୁଇଁକି ମୋ ମାନେ ଆଶ୍ରା କରିଛି ବୋଲି କାହାକୁ କହିବ ନାହିଁ। ଗୁଜରି ଲୀଳା ଭିଆଇ ସକଳେ ତୋଷିବୁ, ଆଦି ଅନାଦିଙ୍କ ମାୟା ଖେଳ ଭିଆଇବୁ। ଇନ୍ଦ୍ରଜାଲ ବିଦ୍ୟମାନ ଭକତ ଦେଖାଇବେ, ଘୋର କଳି ନାଶ ହେଲା ବୋଲିଣ ବୋଲିବେ। ଶୁଣ ମୋ ଅଚ୍ୟୁତ ଭକ୍ତ ଶ୍ରୁତି କରି ସାର, ଅମରାବତୀ କଟକ ହେବ ସିନା ସାର। ହରିନାମ ଶୁଣୁଥିବୁ ହୃଦୟ ପଞ୍ଜର, ଅଚ୍ୟୁତ ଦାସ ତୁ ହରି ପଦ ସେବା କର। ଅଚ୍ୟୁତ ଅଲେଖ ପରମବ୍ରହ୍ମ ସନାତନ, ନିରାକାର ସେବି ହରି ପଦ ଧ୍ୟାନ କର। ପଦ କର ଧ୍ୟାନ। କଳିଯୁଗେ ଦାରୁ ବ୍ରହ୍ମ ରୂପମ ହୋଇବ, ନୟନରେ ଦେଖିଲେ ପାପରୁ ମୁକ୍ତି ହେବ। ଦାରୁ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁଙ୍କ ଲକ୍ଷ୍ୟରେ କୁହାହେଇଛି ଏକଥା। 600 ବର୍ଷ ତଳୁ ଭଗବାନ ମହାପୁରୁଷ ଅଚ୍ୟୁତାନନ୍ଦ ସେ କହିଯାଇଥିଲେ କଥା। ଓଳିଏ ଏ ଯେ ରହିଥିବ ଶୁଣ ହେତୁ ଦ୍ୱାରେ, ଭାରତ ଯୁଦ୍ଧ ହୋଇବ ସେତିକି ବେଳରେ। ସେହି ଓଳିକରେ ନାଥ କଳି ଶେଷ ହେବ, ସେହି ଓଳିକେ 13 ମାସ ଭୋଗ ଯେ ହୋଇବ। ଆଚ୍ଛା, 13 ମାସିଆ ବର୍ଷ ବି ଅଛି ଲେଖା ହେଇଛି ଏଠି ଦେଖନ୍ତୁ। 13 ମାସିଆ ବର୍ଷ ଗୋଟିଏ ଓଳି ହିସାବରେ ଏଥିରେ ଗ୍ରହଣ କରାହେଇଛି। ଗୋଟିଏ ଓଳି ହେଲେ ବି ସେ 13 ମାସରେ ଯିବ। 1975 ମଧ୍ୟରେ ଯେଉଁ 13 ମାସିଆ ବର୍ଷ ହେବ, ସେହି ବର୍ଷ ମଧ୍ୟରେ ଘୋର ଯୁଦ୍ଧ ହୋଇ ବହୁ ଜନ କ୍ଷୟ ଘଟିବ ବୋଲି ଉପରୋକ୍ତ ଲେଖାରୁ ମନ ହେଇଛି। ଆଚ୍ଛା, ଏଇ ଯେଉଁ ପୋଥିଟା ଆମେ ପଢ଼ୁଛୁ, ଏଇଟା ବହୁତ ପୁରୁଣା ପୋଥି, ମାନେ ପାଖାପାଖି 1960 55 ସେ ମସିହାର ଏ ଏଇଟା ଯେଉଁ ଲେଖାଟା ସେତେବେଳେ ପ୍ରକାଶ ପାଇଥିଲା, ସେଇଟାକୁ ଆମେ କରୁଛୁ। ତ ସେଥିରେ ସେ ଉଲ୍ଲେଖ କରାହେଇଛି 1975 ମସିହା କଥା କୁହାଯାଇଛି, 13 ବର୍ଷ ହେବ ବୋଲି କୁହାଯାଇଥିଲା। କିନ୍ତୁ 1975 ମସିହାରେ ଯେଉଁମାନେ ଥିବେ ତ ସେଇମାନେ ବି ଜାଣିଥିବେ, ବା ଏବେ ବି ଆମେ ଗୁଗୁଲରେ ମାରିଲେ ବି ଜାଣି ହେଇପାରିବ ଯେ 1975 ମସିହାରେ 13 ମାସିଆ ପଡ଼ିଥିଲା କି ନାହିଁ। ଅନାଦି ଅଲେଖ ନିରଞ୍ଜନ ପରମବ୍ରହ୍ମ ଅବ୍ୟକ୍ତ ପୁରୁଷ ହରି ଜଗତ ଜୀବନ, ଯାହାଙ୍କର ଲୀଳା ଏହି ଜଗତେ ପୂରିଛି, ତାହାଙ୍କୁ ଚିହ୍ନିଲେ ମନ ଭୟ ନାହିଁ କିଛି। ସଦ୍ଗୁରୁ ପାଦେ ସେବି ହୁଅ ସୁଧି ମତେ, ଶ୍ରୀଗୁରୁ ଆଜ୍ଞାରୁ କାହିଁ ନଥିବଟି ଭୀତି। ଦାସ ଭାବେ ସେବା କରି ହୁଅ ଅଜରାମର, ଶୁଣ ତୁ ଅଚ୍ୟୁତ ପ୍ରଭୁ ମହିମା ବିଚାର। କରୁଣା ସାଗର ପଦେ ଦିଅ ମତି ତୋର, ଅବଶ୍ୟ ଭେଟିବୁ ପ୍ରଭୁ କମଳାର ବର। ଓଡ଼ିଶା ଦେଶରେ ପ୍ରଭୁ ନାମ କର କରି ଜାରି, ଶୂନ୍ୟେ ଉଡ଼ାଇବେ ଧ୍ୱଜା ପ୍ରଭୁ ଦଇତାରି। ଚାରି ମଠ ଚାରି ବଟ କମ୍ପିଣ ଉଠିବ, ଚାରିଟା ମଠ ଆଉ ଚାରିଟା ବଟ କମ୍ପିଣ ଉଠିବ। ଭକ୍ତମାନଙ୍କ କଷଣ କ୍ଷଣକେ ମେଣ୍ଟିବ। ସେ ହରି ପଦ ସ୍ମରଣ କର ହୋ ଅଚ୍ୟୁତି, ଦେଖିବୁ ଗୁଜରି ଲୀଳା ମୂରତି। ପତିତ ପାବନ ପ୍ରଭୁ କମଳା ରମଣ, ଭକ୍ତଙ୍କ ପାଇଁ କଲେ ଏ ଲୀଳା ଭିଆଣ। ସର୍ବ ଲୀଳା ମଧ୍ୟେ ଯେ ଗୁଜରି ଲୀଳା ସାର, ନିରାକାର କହୁଛନ୍ତି ଅଚ୍ୟୁତ ଆଗର। ଖଣ୍ଡଗିରି ବଟପୁଟେ ଦେବ ଜନାର୍ଦ୍ଦନ, ଶିରେ ଶାଢ଼ି ବାନ୍ଧି ପ୍ରଭୁ ରହିବେ ସେ ସ୍ଥାନରେ। କୋଟି କୋଟି ଭକ୍ତ ସ୍ଥାନେ ସ୍ଥାନେ ହେବେ ମେଳ, ସେତେବେଳେ ଜଗତ ଯେ ସେ ଦିଶିବ ଉଜ୍ଜ୍ୱଳ। ନକର ମନେ ଭାଳେଣି ଭଜ କମ୍ଭୁପାଣି, ଭକତ ବତ୍ସଳ ପଦ୍ମପାଦ ସେବ ଜାଣି। କଳି କଳ୍ମଷ ନାଶନ ପ୍ରଭୁଙ୍କର ଭେଟ, ଅବଶ୍ୟ ଭେଟିବୁ ଭକ୍ତ ମନେ କର ଆଣ୍ଟ। ଗୁପ୍ତ ସ୍ଥାନ ମାନ ସେହି ବେଳରେ ଫିଟିବ, ଏକାମ୍ର ବନର ଶୋଭା କେ ଅବା କହିବି। ସତ୍ୟ ଭାଷା ଲୋକମାନେ ମୁଖରେ ଭାସିବେ, ହିଂସା କପଟ ସେ ବେଳେ ସବୁ ପାସୋରିବେ। ସାଧୁ ଜନମାନଙ୍କର ନାମ ଟାଣ ହେବ, ଦୁଃଖୀ ଲୋକଙ୍କର ଦୁଃଖ ସେ କାଳେ ମେଣ୍ଟିବ। ଶ୍ରୀହରିଙ୍କ କୃପାରୁ ମୁଁ କହିଲି ଏ ମାନ, ଅଚ୍ୟୁତ ଦାସନ୍ତୁ ଭଜ ଜଗତ ବନ୍ଦନ। ଅଚ୍ୟୁତାନନ୍ଦଙ୍କ ମାଳିକାରୁ ସଂଗୃହୀତ ହୋଇଛି। କ'ଣ ନା ଏଥିରେ ଲେଖାଥିବା ପୂର୍ବ ଅଧ୍ୟାୟମାନଙ୍କରୁ ଦେଖିବାକୁ ମିଳେ ଯେ ଶ୍ରୀହରି ନିରାକାରଙ୍କୁ ଯାହା ସବୁ କହିଥିଲେ ବା ଅଚ୍ୟୁତଙ୍କୁ ଯାହା ସବୁ କହିଥିଲେ, ତାଙ୍କ ଶିଷ୍ୟ ରାମଚନ୍ଦ୍ରଙ୍କୁ ଅଚ୍ୟୁତ ଦାସ ଏସବୁ ଜିନିଷ ବଖାଣୁଛନ୍ତି ବା କହୁଛନ୍ତି। ରାମଚନ୍ଦ୍ର ଶ୍ରୀଗୁରୁଙ୍କୁ ଚାହିଁ, କଳିଯୁଗ ଲୀଳା ମୋତେ କହିବ ବୁଝାଇ। କେଉଁ ଗ୍ରାମେ ଜନ୍ମେ ତୁମ୍ଭ ହୋଇବ ଆପଣ, କହନ୍ତି ଦୀନ ଅଚ୍ୟୁତ ରାମଚନ୍ଦ୍ର ଶୁଣ। ଘୋର କଳି ମହଘୋର ମହାଘୋର ତମ ଆଚ୍ଛାଦିବ, ଘଟ ଗୁପ୍ତ ବୋହିବୁ ଯେ ନ କେହି ନ ଜାଣିବ। ଘରଣିଆ ପଣରେ ଯେ ହରୁଥିବି ଦିନ ବା କାଟୁଥିବି ଦିନ, ଘୋଷେ ଦିନ ଅଚ୍ୟୁତ ଯେ ଏକଥା ପ୍ରମାଣ। ନ ପାଇବେ ଭକ୍ତେ ଖୋଜି ଭ୍ରମି ନାନା ଦେଶ, ନିଜେ ଖ୍ୟାତ କରିବୁ ଯେ ତୁହି ରାମଦାସ। ଲୀଳା କରୁଥିବି ମୁଁ ଯେ ଗୁପତ ଭାବରେ, ନିଷ୍ଠା କରି କହିଲେ ଯେ ଅଚ୍ୟୁତ ଗୀତରେ। ଚହଟିବ ଲୀଳା ତୁ ଚାରିରେ ମିଶା ଏକ, ଚାରିରେ ମିଶା ଏକ, ଚଢ଼ା ତିନି ଶୂନ 30 ତହିଁ, ଚଢ଼ା ତିନି ଶୂନ ତହିଁ କେତେ ହେଲା ଠିକ୍। ଚଳିଯାଉ ଘୋର କଳି ଦଳି ଦେବେ ମିଳି। ଚେତାଇଣ ଗୀତ ଛନ୍ଦେ ଅଚ୍ୟୁତ ସେ ଭାଳି। କ୍ଷିତି ମଧ୍ୟେ ଯେତେ ଭକ୍ତ ଜନ୍ମ ହୋଇଛନ୍ତି, ଛାଡ଼ିଯିବ ତାଙ୍କର ମନୁ ଭୟଭ୍ରାନ୍ତି। ଛାମୁରେ ମିଳିବେ ଉଦ୍ବେଗ ବେଗ ହୋଇ। ଛଅ ଛନ୍ଦରେ ଭଣିଲେ ଗୀତେ ଅଚ୍ୟୁତ ଯେ କହି। ଯେବେ ଧ୍ୱଜା ଉଡ଼ିବ ହୋଇ ରାଜପାଟଣାର, ଜାଣିବୁ ନିଶ୍ଚୟ ବେଳ ହୋଇଲା ନିକର। ଜାଣିଥିଲା ଭକ୍ତେ ଦେଖି ହୋଇବେ ଗୁପ୍ତ, ଜାଣିଥା ଠକେ ଗୀତ କହିଲେ ଅଚ୍ୟୁତ। ଝଞ୍ଜକା ମଣିବେ ଦୁଷ୍ଟେ ଅଜ୍ଞାନେ ମାତିବେ, ଝଗଡ଼ା କଥା ବଖାଣି ଭକ୍ତଙ୍କୁ ନିନ୍ଦିବେ। ଝାସ ଦେବେ କାଳକ୍ରମେ ଝିମିଟିକେ ପାଇ, ଝାମ ଗଲା ପରେ ଝାମ ଗଲା ପ୍ରାୟ ହେବେ ଅଚ୍ୟୁତ କହଇ। ନାଶ ଯିବେ ଅଚ୍ୟୁତ ଲୋକେ ହେବେ ହାଣଗୋଳ, ଲୀଳା ଦେଖୁଥିବେ ବସି ଅଚ୍ୟୁତ ପାମର। ଟାଣ କରି ଦେଖୁଥିବେ ଯେଉଁ ଲୋକମାନେ, ଟଳମଳ ହୋଇବେ କଳଙ୍କି ସନ୍ଧାନେ। ଟାକି ଅଛି ମହାମାୟୀ ଖପର ପତାଇ, ଟାଣ ଭାଙ୍ଗି ଦେବ ଦିନେ ଅଚ୍ୟୁତ କହଇ। ଠକ ଜ୍ଞାନେ ଭାସୁଥିବେ ଥୋକେ ସାଧୁଜନ, ଠାବ ନ ପାଇଣ ବଣା ହୋଇବେ ସେ ପୁଣ। ଠକ ବୃତ୍ତି ଆଚରିଣ ଠୋକର ଖାଇବେ, ଠିକେ କହିଲେ ଅଚ୍ୟୁତ ଠାବ ନ ପାଇବେ। 13 ଜଣ ଯେତେବେଳେ ହୋଇଯିବେ ମେଳି, ସେତେବେଳେ ଲାଗିଯିବ କଳିଯୁଗ କଳି। ଜଳରେ ତୈଳ ପ୍ରାୟ ରହୁଥିବି ମୁହିଁ, ମାନେ କାହାକୁ ଦେଖା ନଦେବି। ଦିନେ ଭେଟ ହୋଇବଟି ଅଚ୍ୟୁତ କହି। ଥାନ ଛାଡ଼ି ବିରଜା ଯେ ହୋଇବେ ବାହାର, ତେବେ ତାଙ୍କର ସଙ୍ଗତେ ଯେତେ ସୂକ୍ଷ୍ମଚର ଥିଲା, ସୂକ୍ଷ୍ମଚର ମାନେ ସୂକ୍ଷ୍ମ ଦେହି, ସ୍ଥୂଳ ଦେହି ନୁହଁ, ଥିଲା ଲୋକମାନଙ୍କୁ ସେ ଖାଇବେ ଗୋଡ଼ାଇ। ଥୟ ନ ରହିବ ଦିନ ଅଚ୍ୟୁତ କହଇ। ଦିନୁ ଦିନ ଗୋଳ ହେବ ଅପାରୁ ଅପାର। ଦିନେ ଦିଶିବ ସେ ରାମ ମାନେ ହେତୁକର ମନେ ହେତୁକର। ଦେଖୁ ଦେଖୁ ସୈନ୍ୟ ଦଳ ପଶିବେ ଝସାଇ, ଦିହୁଡ଼ି ଲାଗିବ ଦିନେ ଅଚ୍ୟୁତ କହଇ। ଦିନରେ ଦୁହୁଡ଼ି ଲାଗିବ। ବିପ୍ଳବ ଭାବାର୍ଥ କ'ଣ? ଏହାର ଅର୍ଥ କ'ଣ ନା ବିପ୍ଳବର ମଶାଲ ଜଳି ଉଠିବ। ଏଇ ଯେଉଁ ଦୁହୁଡ଼ି ଲାଗିବ ମାନେ କ'ଣ ନା ବିପ୍ଳବର ମଶାଲ ଜାଗି ଉଠିବ। ଧରି ମାରୁଥିବେ ଜଣେ ଜଣେ ସୈନ୍ୟ ବଳ, ଧ୍ୱଂସିବେ ଦମନ ବଳ କରି ରଣଗୋଳ। କ୍ଷୋଭନରେ ଥିବୁ ବାବୁ ଖ୍ୟାତ ନ କରିବୁ, କ୍ଷିତି ମଧ୍ୟେ କାଲ ଜଡ଼ା ପ୍ରାୟ ହୋଇଥିବୁ। ମାଳିକା କ'ଣ ଲେଖା ହେଇଛି ନା ସକଳ ଦିଗରୁ ଦେବତା, ତା ମାନେ କ'ଣ ନା ସକଳ ଦିଗରୁ ଦେବୀ ଦେବତା ସବୁ ବାହାରିବେ, ନର ଅଙ୍ଗେ ମିଳି ଖେଳିବେ କଟକ ସେ କଟୀର, କ୍ଷଣକରେ ଛାଡ଼ି ପଳାଇଯିବେ ତ୍ରିଜଟା ଅଂଶ। ଜଗନ୍ନାଥ ମହାପ୍ରଭୁ କଟକ ହୋଇବେ ଯେ ପ୍ରବେଶ, ସନ୍ଥଙ୍କ ମଧ୍ୟରେ ମିଳନ ଦେବେ ପ୍ରଭୁ ଦର୍ଶନ। ସାଧୁମାନେ ଚିହ୍ନି ସେବିବେ ପ୍ରଭୁ ହେବେ ବନ୍ଦନ। ଜୟଧ୍ୱନି ଗୋଳ ଶବଦ ଜଗତରେ ପୂରିବ, ଯୋଗମାୟା ଖେଳ କୁହୁକ ଜାଲ ପ୍ରାୟ ଘେରିବ। ଦାମ୍ଭିକ କୁଟିଳ କପଟୀଙ୍କର ପତନମାନ ସେକାଳେ ହୋଇବ ଖଣ୍ଡନ, ପ୍ରଭୁ ଥିବେ ମୌନ। ଅମର ଝୁମର ଲେଖା ହେଇଛି ନା ଯେତେବେଳେରେ ଆମର ଦେବୀମାନେ ମାନବ ଦେହରେ ସେମାନେ ମାତଙ୍ଗୀ ସ୍ୱରୂପ ହୋଇବେ, କାଳିଶୀ ହୋଇଣ ନାଚିବେ, କେ ଅବା ବ୍ରହ୍ମଚାରୀ ସଙ୍ଗେ ଭ୍ରମିବେ ସେହି ନାନା ରଙ୍ଗେ। କଳି ଶେଷରେ ଏହା ହେବ, ନୟନ ସବୁ ଦେଖିବ। ପରୀକ୍ଷା ଥିବ 13 ମାସ, ଆମ୍ଭେ ଯେ ମାନବ ଅବଶ୍ୟ, ତୁମ୍ଭେ ମାନବ ହୋଇଥିବ, ମାନବ ଦେହରେ ଖେଳିବ। ଦେବତାମାନେ ଅଯୋନି ସମ୍ଭୂତ, ଅଯୋନି ସମ୍ଭୂତ ଯୋନି ଜନ୍ମା ସେମାନେ ନୁହଁ, କୌଣସି ମାତୃଗର୍ଭରୁ ସେମାନେ ଜନ୍ମିତ ନୁହଁ। ତେଣୁ ମନୁଷ୍ୟମାନଙ୍କ ମଧ୍ୟରେ ଉପଯୁକ୍ତ କ୍ଷେତ୍ର ଦେଖି ଆବିର୍ଭାବ ସେମାନେ ହେବେ। ବର୍ତ୍ତମାନ ଦେବାଦେବୀମାନେ ମନୁଷ୍ୟମାନଙ୍କ ମଧ୍ୟରେ ଅବତରଣ କରିଛନ୍ତି ବୋଲି ଦୈବଜ୍ଞମାନେ କହୁଛନ୍ତି। ଏସବୁ ମାନବ ଦେହରେ ମେଳା ହୋଇବେ କଟକରେ, ଏସବୁ ବାହାର ହୋଇବେ କଳି ଶେଷରେ ମେଳ ହେବେ, ମେଳ ହୋଇବେ ନାଗସରା, ଜଗନ୍ନାଥ ଯେ ହୋଇବ ଧରା। ଯେତେବେଳେ ଗୋଳମାଳ ଚୋର ସେ ହୋଇବ ପ୍ରବଳ, କେହି କାହାକୁ ନ ମାନିବେ, ଘରେ ଘରେ ସେ ଚେଙ୍ଗି ହେବେ। କଳିଯୁଗ ଲୋକମାନେ ତିନି ଭାଗ ନାଶ, ଚତୁର୍ଥ ଭାଗରୁ ଯେ ରହିବ ଅବଶେଷ। ମାନେ କ'ଣ ଯେଉଁ କହନ୍ତିନି ତିନି ଭାଗ ଜଳ, ଭାଗେ ଜଳ ଆମର ଭାଗେ ସ୍ଥଳ। ତେଣୁକରି କଳିଯୁଗ ଲୋକମାନେ ତିନି ଭାଗେ ପଳାଏ, 75% ଲୋକ ନଷ୍ଟ ଧ୍ୱଂସ ହେଇଯିବେ। ଆମର ଯେଉଁ 25% ରହିଲେ, ଯେଉଁ ଚାରଣା ରହିଲେ, ସେଇଥିରୁ ଖୋଜା ହେବେ ଭକ୍ତ, ଆଉ ସେଇମାନେ ରହିବେ ସତ୍ୟଯୁଗକୁ। ସେଥିରେ ଆହୁରି ମଧ୍ୟ ଲେଖା ଅଛି, ଅଙ୍ଗ ବଙ୍ଗ କଳିଙ୍ଗର ସନ୍ଥନ ଭକତ ଏସବୁ ହୋଇବେ ନାଥ ଯେଉଁଦିନ ଯୁକ୍ତ, ସମସ୍ତେ ବସିଣ ତହିଁ ବିଚାର କରିବେ, ମେଳା ସାରିଣ ଯେଝାରେ ବାହାର ହୋଇବେ, ମାର୍ଗଶିର ନବମୀ ଯେ ହେବ ଗୁରୁବାର, ସେହିଦିନ ସମସ୍ତେ ଯେ ହୋଇବେ ବାହାର। ଆଚ୍ଛା, ସେମିତି ଦେଖିବାକୁ ଗଲେ ତାର ତତ୍ତ୍ୱଟା କୁହାହେଇଛି। ଦେଖନ୍ତୁ, 1968 ମସିହା ମାର୍ଗଶିର ମାସର କୃଷ୍ଣ ଆଉ ଶୁକ୍ଳପକ୍ଷ ନବମୀ ତିଥି ଦୁଇଟା ଗୁରୁବାର ଦିନ ପଡ଼ିଥିଲା। କୃଷ୍ଣପକ୍ଷ ମାର୍ଗଶିର ମାସର କୃଷ୍ଣପକ୍ଷର ନବମୀ ଗୁରୁବାର ପଡ଼ିଥିଲା, ଶୁକ୍ଳପକ୍ଷ ନବମୀ ଗୁରୁବାର ପଡ଼ିଥିଲା। ଏଭଳି କେବେ ହେଲେ ପଡ଼ିନାହିଁ କି କେବେ ପଡ଼ିବ ନାହିଁ। ଏଣୁ 13 ଦିନିଆ ପକ୍ଷ ପରେ ଏହି ଯୋଗ ପଡ଼ିବା ଦିନଠାରୁ କ୍ରମେ ଦେବଦେବୀମାନେ ମନୁଷ୍ୟ ବା ଭକ୍ତମାନଙ୍କ ଦେହରେ ଆବିର୍ଭାବ ହେବାର କଥା କୁହାଯାଇଛି। ସେତେବେଳେ ସନ୍ଥମାନେ ଆନନ୍ଦ ହୋଇବେ, ନିତ୍ୟ ରାହାସର କଥା ମନରେ ପାଞ୍ଚିବେ। ଗୁଜରି ରାହାସ ତହିଁ 13 ଦିନ ହେବ, ଅମର ଝୁମର ପଦ ତହିଁରେ ପଡ଼ିବ। ଗୁଜରି ରାହାସର ସ୍ଥାନ 16 ସହସ୍ର ବୃନ୍ଦାବନ, କାଳିଆ ବୋଦାରେ ଗୁଜରି ଅଷ୍ଟ ସଖିଏ ଥିବେ ପୁରୀ। ଆମ୍ଭେ ଯେ ଚଉପାଶେ ଥିବୁ, ଗୁଜରି ରାହାସ କରିବୁ, ହରାଦି ରାମାଦି ଭଜନ ସମସ୍ତ ସ୍ତରରେ ଗାୟନ। କାଳିଆ ବୋଦାରେ 8ଟି ବଡ଼ ବଡ଼ ଦେବୀ ମୂର୍ତ୍ତି ନିର୍ମିତ ହୋଇଛନ୍ତି କାଳିଆ ବୋଦାରେ ଦେଖିବେ। ସେଠାରୁ ଭଜନ ଶରୀର ଭଜିବେ ସିନା ସବୁ ନର। ଏହି ସମୟଠାରୁ ପ୍ରତ୍ୟେକ ମାନବ ଈଶ୍ୱରଙ୍କର ନାମ ଭଜନ କୀର୍ତ୍ତନ ଆଦି କରି ଜୀବନ ଅତିବାହିତ କରିବେ। ସେଥିରେ ପ୍ରଳୟ ସମ୍ପର୍କରେ ନିମ୍ନଲିଖିତ ଉଲ୍ଲେଖ ମଧ୍ୟ ଅଛି। ସେହିଦିନ ବାସବ ଯେ ହେବ ଚମତ୍କାର, 49 ମତରେ ଯେ ବହିବ ସମୀର, ବାତଘାତ ପାଇ ମେରୁ ଅଟାଳ ଟଳିବ, ଜନ ଚାରି ଭାଗରୁ ଯେ ଭାଗେ ନାଶ ଯିବ, ସତ୍ୟ ଆଚରଣେ ରହିଥିବେ ଯେଉଁମାନେ, ସେମାନେ ପାଇବେ ସିନା ଆମ୍ଭ ଦର୍ଶନ। ଏହିଭଳି ବହୁ ଉପାଦେୟ ବିଷୟମାନ ସେଥିରେ ଉଲ୍ଲେଖ ଅଛି, ଯାହା ସବୁ ଘଟିବାର କଥା ଆରମ୍ଭ ହୋଇଛି। ଠିକଣା ସମୟରେ ଏସବୁ ବିଷୟ ବର୍ତ୍ତମାନ ଲୋକଲୋଚନକୁ ଅଣାଗଲା। ଏସବୁ ଜାଣିବା ପରେ ପ୍ରତ୍ୟେକ ନିଜ ନିଜର କର୍ତ୍ତବ୍ୟ ପନ୍ଥା ଠିକ୍ କରି ସତ୍ୟ ପଥରେ ଚାଳିତ ହେବା ଦରକାର। ଆଜି ପାଇଁ ଏତିକି। ତାପରେ ନେକ୍ସଟ ଏପିସୋଡ଼ରେ ଆମେ ଏହାର ଦେଖିବା ଯେ ଏସବୁ ଠାରଗାର ଅଙ୍କ ଏସବୁ ଜିନିଷ ପ୍ରାୟ ପ୍ରାଞ୍ଜଳ ଭାବରେ ଲେଖା ହେଇଛି, ସେଇଟା ଆମେ ଆପଣଙ୍କୁ ଆସ୍ତେ ଆସ୍ତେ ସବୁ ଦେଖେଇବୁ ବା ଆମେ ତାକୁ ଉନ୍ମୋଚନ କରିବୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।